Hello friends, good evening Odisha. ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କରୋନା ନେଇ ନୂଆ ଗାଇଡଲାଇନ୍ ଆସିଛି। ମେ 4 ତାରିଖ ପରେ ବଢ଼ିପାରେ ଲକଡାଉନ। କରୋନା ଭାଇରସ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଲକଡାଉନ ବଢ଼ାଇ ମେ 3 ଯାଏଁ କରିଦିଆଯାଇଥିଲା। ଏବେ ଏହାର ଅବଧି ଶେଷ ହେବାକୁ ଯାଉଛି। ଏହାରି ମଧ୍ୟରେ ବୁଧବାର ଗୃହ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି, ମେ ମାସ 4 ତାରିଖ ଠାରୁ ନୂତନ ଗାଇଡଲାଇନ୍ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ସ୍ପଷ୍ଟ ହୋଇଯାଇଛି ଯେ ମେ 3 ତାରିଖ ପରେ ମଧ୍ୟ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ନାହିଁ। କିଛି କ୍ଷେତ୍ରରେ କୋହଳ ହେବା ସହିତ ଏହା ବଢ଼ିପାରେ। ତେବେ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୃହ ମନ୍ତ୍ରଣାଳୟ ଲକଡାଉନରେ ଫସିଥିବା ପ୍ରବାସୀ ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ ଆଦି ନିଜ ନିଜ ରାଜ୍ୟକୁ ଫେରିଯିବାକୁ ଅନୁମତି ଦେଇଥିଲେ। ମାତ୍ର ଏଥିପାଇଁ ରାଜ୍ୟର ସହମତି ହେବା ଦରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରଲୋକରେ ଭେଟେରାନ ଆକ୍ଟର ଋଷି କାପୁର, ବଲିଉଡରେ ଶୋକର ଛାୟା। ବଲିଉଡର ପ୍ରସିଦ୍ଧ ଅଭିନେତା ଋଷି କାପୁରଙ୍କର ପରଲୋକ ହୋଇଛି। ମୁମ୍ବାଇର HN Reliance ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଋଷିଙ୍କର ମୃତ୍ୟୁ ନେଇ ଅଭିନେତା ଅମିତାଭ ବଚ୍ଚନ ତାଙ୍କୁ ଟ୍ୱିଟରରେ ସୂଚନା ଦେଇଛନ୍ତି। ବୁଧବାର ଋଷି କପୁରଙ୍କୁ ପରିବାର ଲୋକ ମୁମ୍ବାଇ HN Reliance ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଋଷିଙ୍କର ପତ୍ନୀ ନୀତୁ ସିଂ ତାଙ୍କ ସହିତ ଡାକ୍ତରଖାନାରେ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପରେ ମେ 4 ତାରିଖରୁ ପାଠପଢ଼ା ହେବ, ସବୁ ଡିଇଓଙ୍କୁ ଚିଠି ଲେଖିଲା ଓସେପା। କରୋନା ପାଇଁ ରାଜ୍ୟ ସମେତ ସମଗ୍ର ଦେଶ ଲକଡାଉନ ହୋଇ ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଶିକ୍ଷା ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷା ଦିଆଯାଉଛି। 10 ଦିନରେ ଏହି କାର୍ଯ୍ୟକ୍ରମକୁ ସଫଳତା ଆଣିବା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ଓସେପା ପ୍ରକଳ୍ପ ସଂଯୋଜକ ଆଜି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମେ 4 ତାରିଖରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ତଥା 6 ସପ୍ତାହ ଧରି ପାଠପଢ଼ା ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ବିମାନ ବନ୍ଦର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ବିମାନ ବନ୍ଦର। ଏନେଇ ପ୍ରସ୍ତୁତ ରହିବାକୁ ଭୁବନେଶ୍ୱର ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ନିର୍ଦ୍ଦେଶ ଆସିବା ପରେ ବିମାନ ବନ୍ଦରରେ ନିର୍ଦ୍ଦେଶକ ବି.ଭି. ରାଓଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ବି.ଭି. ରାଓ କହିଛନ୍ତି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେବେ ଆମକୁ ନିର୍ଦ୍ଦେଶ ଆସିବ, ଆମେ କାମ ଆରମ୍ଭ କରିବୁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସପ୍ତାହରେ ଥରେ ଖୋଲିବ ପରିବା ମାର୍କେଟ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଗଲା। ସୁନ୍ଦରଗଡ଼ ଜିଲ୍ଲାରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଲକଡାଉନ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। କଣ୍ଟେନମେଣ୍ଟ ଘୋଷିତ ରାଉରକେଲା ମହାନଗର ନିଗମ ଓ ବିଶ୍ରା ଅଞ୍ଚଳ ବ୍ୟତୀତ ଜିଲ୍ଲାର ସମସ୍ତ ଅଞ୍ଚଳରେ ସପ୍ତାହରେ ଥରୁଟିଏ ପରିବା ମାର୍କେଟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସପ୍ତାହର ରବିବାର କେବଳ ଏହି ପରିବା ମାର୍କେଟ ଖୋଲିବ। ସୁନ୍ଦରଗଡ଼ରେ ବୁଧବାର କେବଳ ପରିବା ମାର୍କେଟ ଖୋଲା ରହିବ। ସେହିପରି ରାସନ ଦୋକାନଗୁଡ଼ିକ ପ୍ରତ୍ୟହ ସକାଳ 6ଟାରୁ 11ଟା, ବହି ଦୋକାନ ସକାଳ 9ଟାରୁ 11ଟା 59 ମିନିଟ୍, କୃଷିଜାତ ସାମଗ୍ରୀ, ଯନ୍ତ୍ରପାତି, ବିହନ, ପଶୁଖାଦ୍ୟ ଓ ସାର ଦୋକାନଗୁଡ଼ିକ ସକାଳ 9ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବ। ଇଲେକ୍ଟ୍ରୋନିକ୍ସ ସାଇକେଲ ମରାମତି ଦୋକାନ ପୂର୍ବାହ୍ନ 10ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ସୁରଟରୁ ଦୁଇ ବସ୍ରେ ଗଞ୍ଜାମ ଫେରୁଛନ୍ତି ପ୍ରବାସୀ। ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରେ ରହିଥିବା ପ୍ରବାସୀ ଓଡ଼ିଆ ଏବେ ଘର ବାହୁଡ଼ା ହେଉଛନ୍ତି। ଏହି କ୍ରମରେ ଗୁରୁବାର ଗୁଜୁରାଟର ସୁରଟରୁ ଆଉ ଦୁଇ ବସ୍ରେ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିଛନ୍ତି।
ଲକଡାଉନକୁ ନେଇ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ନେଇ ପୁଣି ଗୁଜୁରାଟର ସୁରଟଠାରୁ ଓଡ଼ିଶାକୁ ଆସୁଥିବା ଗୋଟିଏ ବସ୍ରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଲୋକ ଥିବାବେଳେ ଅନ୍ୟ ବସ୍ରେ ଜଗନ୍ନାଥ ପ୍ରସାଦର ଲୋକ ଅଛନ୍ତି। ପ୍ରତ୍ୟେକ ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ରହିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ଏହି ବସ୍ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଅନୁମାନ କରାଯାଉଛି। ମଙ୍ଗଳବାର ସୁରଟ ଜିଲ୍ଲା ପ୍ରଶାସନ ଓଡ଼ିଶା ଫେରିବା ପାଇଁ ବସ୍କୁ ଅନୁମତି ସହିତ ପାସ୍ ପ୍ରଦାନ କରିଥିଲେ। ଉଭୟ ଓଡ଼ିଶା ଓ ଗୁଜୁରାଟ ସରକାରଙ୍କ ମିଳିତ ଉଦ୍ୟମରେ ଫସି ରହିଥିବା ଓଡ଼ିଶାର ଶ୍ରମିକମାନଙ୍କୁ ନିଜ ଘରକୁ ଫେରିବାର ବ୍ୟବସ୍ଥା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଲଢ଼େଇରେ ଶୀର୍ଷରେ ପହଞ୍ଚିଛି ମୋଦିଙ୍କର ଲୋକପ୍ରିୟତା। ମହାମାରୀ କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଛି। କରୋନା ସଂକ୍ରମଣ ରୋକିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲକଡାଉନ ଲାଗୁ କରାଯାଇଛି। ଲକଡାଉନ ଯୋଗୁଁ ଦେଶରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିଛି ବୋଲି କୁହାଯାଇଛି। ତେଣୁ ଏହି କାରଣରୁ ମୋଦିଙ୍କର ଲୋକପ୍ରିୟତା ମଧ୍ୟ ଶୀର୍ଷରେ ପହଞ୍ଚି ଯାଇଛି। କରୋନା ପୂର୍ବରୁ ଅର୍ଥନୈତିକ ସମସ୍ୟା ଯୋଗୁଁ ମୋଦି ସରକାର ବ୍ୟାକଫୁଟରେ ଥିଲେ। ହେଲେ ଏବେ ମୋଦିଙ୍କର ଲୋକପ୍ରିୟତା 83%ରେ ପହଞ୍ଚି ଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଶ୍ଚର୍ଯ୍ୟ ହେଲେ ବି ସତ, ଏକାଥରକେ ପାଞ୍ଚଟି ସନ୍ତାନ ଜନ୍ମ କଲେ ମହିଳା। ଉତ୍ତରପ୍ରଦେଶର ବାରବଙ୍କିରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। କରୋନା ଭାଇରସ ପାଇଁ ଜାରି ରହୁଥିବା ଲକଡାଉନ ମଧ୍ୟରେ ଜଣେ କୃଷକର ପତ୍ନୀ ପାଞ୍ଚଟି ଛୁଆ ଜନ୍ମ ଦେଇଛନ୍ତି। ଏହି 5 ଜଣ ସନ୍ତାନଙ୍କ ମଧ୍ୟରେ ତିନୋଟି ଝିଅ ଏବଂ ଦୁଇଟି ପୁଅ ଜନ୍ମ ହୋଇଛନ୍ତି। ତେବେ କୁତୁଲପୁର ନିବାସୀ କୁନ୍ଦନଙ୍କର ପତ୍ନୀ ଅନିତା 9 ମାସର ଗର୍ଭବତୀ ଥିଲେ। ସୂଚନା ମୁତାବକ, ମହିଳା ଜଣକ ଏକାଠି ପାଞ୍ଚଟି ଶିଶୁ ଜନ୍ମ କରିଥିବାରୁ ଏହି ଶିଶୁମାନଙ୍କର ଓଜନ ସାମାନ୍ୟରୁ କମ୍ ରହିଛି। ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧୀକ୍ଷକ କିଶୋରଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ମା ପିଲା ସୁସ୍ଥ ରହିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଶିଶୁଙ୍କୁ ଜନ୍ମ ଦେଇଥିବା ମା ଅନିତା ଗୌତମ କହିଛନ୍ତି, ଆମେ ବହୁତ ଖୁସି ଅଛୁ, କିନ୍ତୁ ଚିନ୍ତା ମଧ୍ୟ ବଢ଼ିଯାଇଛି। କାରଣ କିପରି ଏହି ପିଲାମାନଙ୍କର ଦାୟିତ୍ୱ ନିଆଯିବ, ତାହା କେବଳ ଭଗବାନ ହିଁ ଜାଣିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଞ୍ଜାମ ଜିଲ୍ଲାକୁ ଆସିବେ 2 ଲକ୍ଷ ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲାକୁ ଫେରିବାକୁ 2 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଆଗନ୍ତୁକ ଶ୍ରମିକଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଉଦା କିଣିବାକୁ ମା ପଠାଇଥିଲେ ପୁଅକୁ ବଜାରକୁ, ହେଲେ ପୁଅ ଧରି ଆସିଲେ ବୋହୂ। କରୋନା ଭାଇରସକୁ ନେଇ ସମଗ୍ର ଦେଶରେ ଲକଡାଉନ ଜାରି କରାଯାଇଛି। କେହି ଘରୁ ବାହାରୁ ନାହାନ୍ତି। ଲୋକମାନେ କେବଳ ଆବଶ୍ୟକ ଜିନିଷ ପାଇଁ ବାହାରକୁ ବାହାରୁଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଜଣେ ବ୍ୟକ୍ତି ଖାଦ୍ୟ ସାମଗ୍ରୀ କିଣିବାକୁ ବାହାରକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଆସିଲେ, କିନ୍ତୁ ଖାଦ୍ୟ ସାମଗ୍ରୀ ବଦଳରେ ସେ ଏମିତି କିଛି ଆଣିଥିଲେ, ଯାହାକୁ ଦେଖି ମାଙ୍କର ହୋସ୍ ଉଡ଼ିଗଲା। ପୁଅ ଆସିବା ଜାଣି ମା ଯେତେବେଳେ କବାଟ ଖୋଲିଲେ, ଦେଖିଲେ ସଉଦା ବଦଳରେ ପୁଅ ବାହା ହୋଇ ବୋହୂକୁ ନେଇ ଘରକୁ ଫେରିଛି। ପୁଅର ଏପରି କାମ ଦେଖି ମା ରାଗି ଯାଇଥିଲେ। ଏପରିକି ମା ଉଭୟଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରେ ମା ତାଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏ ପରବର୍ତ୍ତୀ ଖବରଟି ହେଉଛି, କୋଟାରୁ ଫେରୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ଏବେ ସମଗ୍ର ଦେଶରେ କରୋନା ପାଇଁ ଲକଡାଉନ ଚାଲିଥିବାରୁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। କୋଚିଂ ପାଇଁ ହେଉ କି କୌଣସି ପରୀକ୍ଷା, ଏବେ ସେମାନେ ତାଲାବନ୍ଦ ପାଇଁ ଫସି ରହିଛନ୍ତି। ନିଜ ଘରକୁ ଫେରାଇ ନେବାକୁ ସେ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଭିତରେ ରାଜସ୍ଥାନର କୋଟା ଓ ମହାବୀର ନଗରରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଆଜି ଓଡ଼ିଶା ଫେରୁଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ରାଉରକେଲାର ପ୍ରାୟ 116 ଜଣ ଛାତ୍ରଛାତ୍ରୀ କୋଟାରୁ ବାହାରିଛନ୍ତି। ଆଜି ଦିନ ପ୍ରାୟ 10ଟା 15 ମିନିଟ୍ ସମୟରେ କୋଟାର ଲ୍ୟାଣ୍ଡମାର୍କ ସିଟି ମହାବୀର ନଗରରୁ ଚାରିଟି ବସ୍ରେ ସେମାନେ ବାହାରିଛନ୍ତି। କୋଟାରୁ ବାହାରିବା ପୂର୍ବରୁ ବସ୍ଗୁଡ଼ିକୁ ଭଲ ଭାବରେ ବିଶୋଧନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 17ରେ ଖୋଲିବ ସ୍କୁଲ କଲେଜ, ଯେକୌଣସି ସମୟରେ ହେବ ପରୀକ୍ଷା। କରୋନା ସଙ୍କଟ ପାଇଁ ଜୁନ୍ 17 ଯାଏଁ ଓଡ଼ିଶାରେ ବନ୍ଦ ରହିବ ସ୍କୁଲ କଲେଜ। ଏଥିପାଇଁ ବିଭିନ୍ନ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେବେ ଯେକୌଣସି ସ୍କୁଲ ଓ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଗଷ୍ଟ ମାସରୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ ବୋଲି ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ପରୀକ୍ଷା ଖାତା ମୂଲ୍ୟାୟନ ସମ୍ପର୍କରେ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଥିଲା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହି ଗାଇଡଲାଇନକୁ ତର୍ଜମା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ କରାଇଲେ ନବୀନ, ସଂକ୍ରମିତ ରାଜ୍ୟର ପ୍ରବାସୀଙ୍କୁ ନେଇ ବାର୍ତ୍ତା। ଅନ୍ୟ ରାଜ୍ୟରୁ ପ୍ରବାସୀ ଶ୍ରମିକ ଫେରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ଏକ ବାର୍ତ୍ତା ଦେଇ ନବୀନ କହିଛନ୍ତି, ଆସନ୍ତା କିଛି ଦିନ ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶରେ ସବୁଠାରୁ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ।
ଓ ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁ ଓଡ଼ିଆ ଫେରିବେ। ସେମାନେ ଆମର ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ମନକୁ ଆସିଥାଏ। ସେମାନେ ସମସ୍ତେ ଆମର ପିଲାଛୁଆ ଓ ଭାଇ ଭଉଣୀ। ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିବ, ଯଦି ଆପଣମାନେ ସରକାରଙ୍କୁ ପୂରା ସହଯୋଗ କରିବେ। ତେବେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ, ଏବେ ଆମେ ସାବଧାନ ରହିବା, ଧୈର୍ଯ୍ୟ ରଖିବା, ବାହାରୁ ଫେରୁଥିବା ଲୋକମାନଙ୍କର ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ ସଙ୍ଗରୋଧ ରଖିବାରେ ସରକାରଙ୍କୁ ପୂରା ସହଯୋଗ କରିବା। ଏହାଦ୍ୱାରା ପରିବାର ସୁସ୍ଥ ରହିବ ଓ ଗାଁ ଏବଂ ସମାଜ ମଧ୍ୟ ସୁସ୍ଥ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକଣା ଭିତରେ ରଥଯାତ୍ରା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଦଇତାପତି ନିଯୋଗ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଦଇତାପତି ନିଯୋଗ। କଟକଣା ଭିତରେ ରଥଯାତ୍ରା ଆୟୋଜନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଦଇତାପତି ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ପ୍ରସଙ୍ଗରେ ଚିଠି ଲେଖି ଦାବି ଜଣାଯାଇଛି। କେନ୍ଦ୍ର ସରକାର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ରଥଯାତ୍ରା ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନିଆଯାଉ ବୋଲି ନିଯୋଗ ଦାବି କରିଛି। ତେବେ ଦଇତାପତି ନିଯୋଗ ଏଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରାଯାଇପାରିବ ବୋଲି କହିଛି। ଯଦି ଆବଶ୍ୟକୀୟ ପଡ଼େ, ତେବେ ଦଇତାପତି ସେବାୟତ, ପୁଲିସ ଓ ଅନ୍ୟ ସେବାୟତ ଏବଂ ରଥଯାତ୍ରା ସିଧାସଳଖ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ କରୋନା ଟେଷ୍ଟ କରାଯାଉ। ପୁରୀର ସବୁ ସୀମାକୁ ସିଲ୍ କରାଯାଉ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ରଥଯାତ୍ରା ପ୍ରସାରଣ କରାଯାଉ ବୋଲି ଦାବି କରାଯାଇଛି। ଫଳରେ ଭକ୍ତମାନେ ଘରେ ରହି ରଥଯାତ୍ରା ଦେଖିପାରିବେ, ଆଉ ଶୃଙ୍ଖଳିତ ଓ ନିୟନ୍ତ୍ରଣ ଢଙ୍ଗରେ ରଥଯାତ୍ରା ହୋଇପାରିବ।